ଏଇ ଯଜ୍ଞର ଆୟୋଜନ 6 ବର୍ଷ ପୂର୍ବରୁ ହେଉଛି ଏବଂ ଏଇଟା ଏବେ କମ୍ପ୍ଲିଟ୍ ହେବାକୁ ଯାଉଛି 2025ରେ। ଆମେ 6 ବର୍ଷ ହେଲାଣି ବିଶୁଦ୍ଧ ଦ୍ରବ୍ୟ କଲେକ୍ସନ କରୁଛୁ ଏଇ ଯଜ୍ଞଟା ଆୟୋଜନ କରିବା ପାଇଁ ଏବଂ ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏଇ ଡେଟ୍ଟା ଆମକୁ ମିଳିଲା। 2 ଫେବୃଆରୀ ଶ୍ରୀ ପଞ୍ଚମୀ ଦିନ ଯଜ୍ଞ ଅଙ୍କୁରାରୋପଣ ଆରମ୍ଭ ହେବ। ମାଘ ସପ୍ତମୀ ଦିନ ପ୍ରଥମ ଯଜ୍ଞ ଆରମ୍ଭ ହେବ। ସେଇଟା ଗୋଟେ ବହୁତ ପବିତ୍ର ଦିନ ଆମ ପାଇଁ। ସେଦିନ 108 ସାଧୁ ମଧ୍ୟ ଆମ ଯଜ୍ଞସ୍ଥଳରେ ବିଜେ କରିବେ, ମହୋଦଧିରେ ସ୍ନାନ କରିବେ ଏବଂ ପୁରା ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରିବା ପାଇଁ ସେ ଷ୍ଟେଜରେ ସମସ୍ତଙ୍କ ମଙ୍ଗଳ କାମନା କରି ପ୍ରାର୍ଥନା କରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କୁ ଗୋଟିଏ ଜିନିଷ ବୁଝେଇବା ଯେ ପୂଜାରେ ବିଶୁଦ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ। ନକଲି ଜିନିଷ କିମ୍ବା ଅଶୁଦ୍ଧ ଦ୍ରବ୍ୟ ବ୍ୟବହାର କରିବା ଦ୍ୱାରା ଆମେ ନିଜର, ନିଜ ପରିବାରର ଏବଂ ନିଜ ପରିବେଶର କ୍ଷତି କରୁଛୁ। ଆପଣ ଯେଉଁଦିନ ଡୁପ୍ଲିକେଟ୍ ଜିନିଷ କିଣିବା ବନ୍ଦ କରିବେ, ଲୋକ ସେଦିନ ଓରିଜିନାଲ ବିକିବେ। ଯେପର୍ଯ୍ୟନ୍ତ ଲୋକ ଡୁପ୍ଲିକେଟ୍ ଜିନିଷ ଠାକୁରଙ୍କ ପାଇଁ ମାଗୁଛନ୍ତି, ସବୁଠୁ ଶସ୍ତା ଦରକାର, ସେ ଶସ୍ତା ବିକିବ। ବିଶୁଦ୍ଧ ଜିନିଷ ମିଳିବା ବର୍ତ୍ତମାନ ବହୁତ ବହୁତ କମିଯାଇଛି। ଫିର୍ ବି ଠାକୁରଙ୍କ ପୂଜାରେ ଆପଣ ଶାସ୍ତ୍ରରେ ବି ଦେଖିବେ, ଠାକୁର ବି କହିନାହାନ୍ତି ମୋତେ ପୂଜା କରନ୍ତୁ। ଆମେ ପୂଜା କରୁଛୁ ଆମ ମନ ଶାନ୍ତି ପାଇଁ, କିନ୍ତୁ ତାଙ୍କୁ ଆମେ ଗୋଟେ ଅଶୁଦ୍ଧ ଦ୍ରବ୍ୟ ଦେଇ ପୂଜା କରିବା, ତାହେଲେ ତାର ପ୍ରଭାବ କ'ଣ ରହିବ? ଠାକୁରଙ୍କୁ ଆମେ ଯେତିକି ଦ୍ରବ୍ୟ ପ୍ରଦାନ କରୁଛେ, ଠାକୁର ପର୍ଟିକୁଲାରି କୌଣସି ଜିନିଷ ଗ୍ରହଣ କରନ୍ତି ନାହିଁ। ଠାକୁରଙ୍କୁ ଅର୍ପଣ କରୁଥିବା ସମସ୍ତ ଜିନିଷ ମଣିଷ ଏବଂ ପରିବେଶ ପାଇଁ, ସିନ୍ଦୁର ହଉ, ଚନ୍ଦନ ହଉ, କର୍ପୂର ହଉ, ଅଗରବତୀ ହଉ, ଝୁଣା ଧୂଆଁ ହଉ, ଯାହା ବି ହଉ, ଆମେ କିନ୍ତୁ ତାକୁ ହିଁ ଡୁପ୍ଲିକେଟ୍ କରିଚାଲିଛେ। ତ ସେଇଟା ଆମ ପରିବେଶ ଉପରେ ବହୁତ କ୍ଷତି କରୁଛି। ଚନ୍ଦନ ଲଗାଇବା ଦ୍ୱାରା ଚାରିଟି ଭାଇରସ୍ ଆପଣଙ୍କ ବଡ଼ିରୁ ମୁକ୍ତ ହୁଅନ୍ତି। ସିନ୍ଦୁର ଲଗାଇବା ଦ୍ୱାରା ସାତ ପ୍ରକାର ରୋଗ ଆପଣଙ୍କ ଦେହରୁ କ୍ଲିୟର ହୁଏ ଏବଂ ଯଦି ପିଓରେଷ୍ଟ ଘିଅରେ ଗୋଟିଏ ଦୀପ ଆପଣ ପରିବାରରେ ଆପଣ ଲଗାଇବେ, ଆପଣଙ୍କ ଘରୁ 10ରୁ 12 ପ୍ରକାର ରୋଗ ମୁକ୍ତ ପାଇବେ। ସେଥିପାଇଁ ଆମ କଲଚରରେ ଏଇଟା କରାଯାଇଛି ଯେ ଦୀପ ଜାଳିବା, ଘିଅ କରିବା। ବଟ୍ ଆମେ ସବୁବେଳେ ସେ ଜିନିଷକୁ ଠାକୁରଙ୍କ ପାଇଁ ସବୁବେଳେ ଆମେ ଆସିଗଲୁ, କୌଣସି ଜିନିଷ ଠାକୁର ଯଦି ଗ୍ରହଣ କରନ୍ତେ କେହି ଦେଇପାରନ୍ତିନି। ସୋ ଆମେ ଭୋଗ ଦେଖେଇକି ଆଣିକି ଗ୍ରହଣ କରୁଛେ। ଚନ୍ଦନ ବି ଆମ ପାଇଁ, ସିନ୍ଦୁର ବି ଆମ ପାଇଁ, କର୍ପୂର ବି ଆମ ପାଇଁ। ତେଣୁ ତା ଦେହରେ କମ୍ପ୍ରମାଇଜ କରନ୍ତୁ ନାହିଁ, ବିଶୁଦ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ନିଜ ପରିବାର, ତାପରେ ପରିବେଶକୁ ସୁରକ୍ଷିତ ରଖିବେ। ନହେଲେ ଆଗାମୀ ଜେନେରେସନ୍ ଅକ୍ସିଜେନ୍ ମାସ୍କରେ ଚାଲିବ। ଶୁଣନ୍ତୁ, ତାର ଟେକ୍ନିକାଲ କ୍ୱାଲିଟି ଅଛି। ଯେମିତି ଗାଈର ଅଛି A2। ଯଦି A2 କ୍ୱାଲିଟିର ଘିଅ ଆପଣ ସାର୍ଟିଫାଏଡ୍ କିଣୁଛନ୍ତି, ସେଟା କ୍ୱାଲିଟି ଆସିଓର୍ଡ। ଅଶୁଦ୍ଧ ମିନ୍ସ କ'ଣ? ପୁରା ଡୁପ୍ଲିକେଟ୍ ଯେଉଁଟା କରିଦେଉଛନ୍ତି, ସେଇଟାରେ କିଛି ନଥାଏ କ୍ୱାଲିଟି। ଯେମିତି ଓମଫେଡ୍ ଘିଅ ଆଜି ଆପଣଙ୍କର ଜଗନ୍ନାଥ ମନ୍ଦିରରେ ଆପ୍ରୁଭ୍ ହେଲା, ଏଠି ମିନିମମ୍ କ୍ୱାଲିଟି ଆସିଓର୍ଡ। ପୁରା ବିଶୁଦ୍ଧ ଆମେ ବର୍ତ୍ତମାନ ପାଇବା ନାହିଁ। ଆମେ ଯେଉଁ ସୋସାଇଟିରେ ଅଛେ, ପୁରା ବିଶୁଦ୍ଧ ପାଇବା ଆମ ପାଇଁ କଷ୍ଟ ହେବ। ୟେସ୍। ତେଣୁ ସେ ଘିଅ ଯେତେବେଳେ ଆପଣ ଠାକୁରଙ୍କୁ ଦୀପଟେ ଦେଉଛନ୍ତି, ଦେଇକି ଯେତେବେଳେ ଠାକୁରଙ୍କୁ ମୁଣ୍ଡିଆଟେ ମାରୁଛନ୍ତି, ତା ଦେହରେ ଆପଣଙ୍କୁ କ'ଣ ମିଳୁଛି କୁହନ୍ତୁ? ନା ପରିବେଶକୁ କିଛି ମିଳିଲା, ନା ଠାକୁରଙ୍କୁ କିଛି ମିଳିଲା, ନା ଆପଣଙ୍କୁ କିଛି ମିଳିଲା। କାହିଁ ସେ ଦୀପ ଆପଣ ଲଗାଉଛନ୍ତି? ଦୀପ ଲଗାନ୍ତୁନି, ଚିନ୍ତନ ପ୍ରାର୍ଥନା କରନ୍ତୁ ଠାକୁରଙ୍କୁ। ଯଦି ଆପଣ ଗୋଟେ ଅମୃତ ନ ଦେଇପାରିବେ, ବିଷ ଦେବାର ଅଧିକାର କିଏ ଦେଲା ଆପଣଙ୍କୁ? ଏଇ ଯଜ୍ଞର ମୂଳ ଲକ୍ଷ୍ୟ ଏଇଆ, ଓଡ଼ିଶାବାସୀଙ୍କୁ ବୁଝେଇବା ପାଇଁ, ପୁରା ଭାରତବର୍ଷକୁ ବୁଝେଇବା ପାଇଁ, ପୂଜାରେ ନକଲି ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ସେ ଆପଣଙ୍କ ନିଜ କ୍ଷତି କରୁଛି। ଠାକୁରଙ୍କ ପାଇଁ ନୁହଁ, ମୋ ପାଇଁ ଭାବି କିଣନ୍ତୁ, ତାହେଲେ ଆପଣ ସୁରକ୍ଷିତ ରହିବେ।